ଏତେ ବଡ଼ ଦୁନିଆ, ସାମ୍ନାରେ ଲମ୍ବା ରାସ୍ତା। ଆଖିର ଲୁହ ଓଠ ବରଂ ପିଇଯିବ, ହେଲେ ଆହା ପଦେ କେହି ବି କହିବେନି। ସ୍ୱାମୀଙ୍କ ବିନା ପିଲା ଛୁଆଙ୍କୁ ମଣିଷ କରିବା କେତେ ଯେ କଷ୍ଟ, ସେ ହିଁ କହିପାରିବ ଯେ ସ୍ୱାମୀଙ୍କ ପାଇଁ ଦିନରାତି ଏକ କରିଦେଇଛନ୍ତି। ଯେତେବେଳେ ପିଲାମାନେ ପଚାରୁଥିବେ ବାପା କୁଆଡ଼େ ଗଲେ ମା, ସେତେବେଳେ ପିଲାଙ୍କୁ କ'ଣ କହି ବୁଝାଉଥିବେ କେବଳ ସେଇ ମା ହିଁ ଜାଣିଥିବେ। ସ୍ୱାମୀଙ୍କୁ ଖୋଜୁଛି ସ୍ତ୍ରୀ,ଆଉ ବାପାଙ୍କୁ ଖୋଜୁଛନ୍ତି କୁନି କୁନି ପିଲା ଦୁଇ ଜଣ। ଯାହାକୁ ଦେଖୁଛନ୍ତି କୁନି କୁନି ଝିଅ ଦୁହେଁ ପଚାରୁଛନ୍ତି, ବାବୁ ବାବୁ ମୋ ବାପାଙ୍କୁ ଦେଖିଛନ୍ତି କି? ହାତରେ ଓଜନିଆ ବ୍ୟାଗ ଧରି ସହରର ଗଳିକନ୍ଦିରେ ଘୂରି ବୁଲୁଛନ୍ତି ମହିଳା ଜଣକ। ଯେତେବେଳେ ମା ଥକି ପଡୁଛି, ସେତେବେଳେ କୁନି ଝିଅଟି ମା ହାତରୁ ବ୍ୟାଗ ଆଣି ମୁଣ୍ଡରେ ମୁଣ୍ଡାଇ କଅଁଳ ପାଦରେ ବାଟ ଚାଲୁଛି। କଅଁଳ ପିଲା ଦୁହେଁ ଉଣା ଅଧିକେ ବୋଧେ ବୁଝି ସାରିଲେଣି, ଆମ ବାପା ଆମକୁ ଠକିଦେଲେ। 8 ବର୍ଷର ସ୍ନେହ ମମତା ତୁଟାଇ ସ୍ତ୍ରୀ ପିଲା ଛୁଆଙ୍କଠୁ ଦୂରେଇ ଗଲେ ବାପା। ସ୍ୱାମୀ ଅଚାନକ କୁଆଡ଼େ ଚାଲିଗଲେ। ଦିନେ ସ୍ତ୍ରୀଙ୍କୁ ଫୋନ କଲେ ଆଉ କହିଲେ, ଦୁଇ ଝିଅଙ୍କୁ ଧରି ଗାଁକୁ ଚାଲିଯା, ମୁଁ ତମମାନଙ୍କ ସାଙ୍ଗରେ ଆଉ ରହିପାରିବିନି। ଟିକେ ବି ଭାବିଲେନି ଏତେ ବଡ଼ ଦୁନିଆରେ କାହା ଭରସାରେ ବଞ୍ଚିବେ ସ୍ତ୍ରୀ ପିଲା ଛୁଆ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳର ବୁଦ୍ଧ ମହାନନ୍ଦ ଗତ 8 ବର୍ଷ ତଳେ ସୁବର୍ଣ୍ଣପୁର ଜିଲ୍ଲା ଖମ୍ବଶିରାଲିପାଲି ଅଞ୍ଚଳର ଗୁପ୍ତେଶ୍ୱର ସାହୁଙ୍କୁ ପ୍ରେମ ବିବାହ କରିଥିଲେ। ପରିବାର ଲୋକେ ଉଭୟଙ୍କ ବିବାହକୁ ସ୍ୱୀକୃତି ଦେଲେନି, ତେଣୁ ବାଧ୍ୟ ହୋଇ ଘର ଛାଡ଼ି ବାହାରେ ରହୁଥିଲେ। ୟାରି ଭିତରେ ଦୁଇଟି କନ୍ୟା ସନ୍ତାନ କୋଳକୁ ଆସିଲା। ପରେ ଗାଁକୁ ଫେରିଆସିଥିଲେ ପୁରା ପରିବାର। ପରିବାର ଲୋକଙ୍କ ପ୍ରରୋଚନାରେ ପିଲା ଛୁଆଙ୍କଠୁ ଦୂରେଇ ଗଲେ ଗୁପ୍ତେଶ୍ୱର। ସ୍ୱାମୀଙ୍କ ବିରୁଦ୍ଧରେ ଏମିତି କିଛି ଅଭିଯୋଗ ଆଣିଛନ୍ତି ପତ୍ନୀ। ଏବେ ଦୁଇ ଝିଅଙ୍କୁ ଧରି ଘୂରି ବୁଲୁଛନ୍ତି ମହିଳା। ଏବେ ମହିଳାଙ୍କ ଏକା ଜିଦ୍, ମୋତେ ଦରକାର ମୋ ସ୍ୱାମୀ।
ମୁଇଁ ଯେତେବେଲେ ଫୋନ୍ ଲଗାଲେ, ଫୋନ୍ ଦିନେ ନ ସେମାନେ ରିସିଭ୍ କଲେ। ତମ ଦୁଇ ଛୁଆକେ ଧରି, ଏଇ ଦୁଇ ଛୁଆକେ କାଇଁ ଛାଡ଼ି କରି ଗଲ ବୋଲି କହିନି ଯେନ୍ତା, ସେମାନେ ମୋର୍ ଦୁଇ ଛୁଆକେ ନେବୁ ଆର୍ ଘରେ ରଖିଦେବୁ, ଘରେ ରହିଯିବୁ ବୋଲିକି ସେମାନେ କହିଲେ। ହେତେ କହିଲେ ଆରୁ ମୋବାଇଲଟା ସେଦିନ ସୁଇଚ୍ ଅଫ୍ କରି ରଖିଛନ୍ ଯେ ଏବେ ବି ଅନ୍ ନାଇଁ କର। ଖମଶ୍ରୀପାଲି ଆଇନି ମୋ ଶାଶୁ ଘର ବେଲେ ମୋ ଶାଶୁ ଘରେ ମୋତେ ନିକଲେଇ ଦେଲି ବୋଲେ ଗାଲି ଝଗଡ଼ କଲେ, ପିଲେ ପୁଲା କରି ତୁ କାଇଁ ଆଇଛୁ, ମୋ ପୁଅ ତ ନାଇଁ ଆଉ ବୋଲି କହିଲେ ସେମାନେ। ମୁଇଁ ରହବାର୍ ଲାଗି ଚାହୁଁଛେ, ମୋ ଶାଶୁ ଘରେ ରହବାର୍ ଲାଗି ଚାହୁଁଛେ। ଥାନା ବାଲେ କିଛି ଶୁଣବାର୍ ନାଇଁ କି କିଛି ନାଇଁ। ମୁଇଁ ଜାଣା ଜାଣା କହିନି, ସେମାନେ ଶୁନି ନାଇଁ କି କିଛି ନାଇଁ।
ସବୁ ଦୁଃଖ କଷ୍ଟ ଭୁଲି ଖମ୍ବଶିରପାଲି ସ୍ଥିତ ଶାଶୁଘରେ ପହଞ୍ଚିଥିଲେ ମହିଳା ଜଣକ। ହେଲେ ମାଡ଼ ମାରି ତାଙ୍କୁ ତଡ଼ି ଦେଇଥିଲେ ଶ୍ୱଶୁର ଘର ଲୋକେ। ଶେଷରେ ସୋନପୁର ପୋଲିସର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ନ୍ୟାୟ ମିଳିଲାନି। ଏବେ ଦୁଇ କୁନି ଝିଅଙ୍କୁ ଧରି ଆଶ୍ରା ଖୋଜୁଛନ୍ତି ମହିଳା ଜଣକ। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।